ହଁ ଆଜ୍ଞା, ଏମସିଏଲ୍ ଲିଙ୍ଗରାଜର ଦେଉଲବଡ଼ା ସ୍ଥିତ ନିର୍ମାଣ ବିଭାଗରେ ଦେଖିବାକୁ ମିଳିଛି କିଛି ଏମିତି ଦୃଶ୍ୟ। ସଫେଇ କାର୍ଯ୍ୟ, କଲୋନୀ ଝାଡ଼ୁ ମାରିବା ଆଦି କାର୍ଯ୍ୟ ପାଇଁ ନୂତନ ଠିକା ସଂସ୍ଥା ନିୟୋଜିତ ପରେ ଅପ୍ରୀତିକର ପରିସ୍ଥିତି ଉପୁଜି ପାଟିତୁଣ୍ଡ, ମାରପିଟ ଭଳିଆ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପୁରୁଣା ଠିକା ସଂସ୍ଥା ପାଖରେ କାର୍ଯ୍ୟ କରୁଥିବା ମହିଳା କର୍ମଚାରୀ। ତେବେ ସେ ଯାହା ହେଉନା କାହିଁକି, ଏକ ରୋଚକ ତଥ୍ୟ ମିଳିଛି। ମିଳିଥିବା ତଥ୍ୟ ଅନୁସାରେ କାର୍ଯ୍ୟ କରିଥିବା ପୁରୁଣା ଠିକା ସଂସ୍ଥା ସଫେଇ କର୍ମଚାରୀଙ୍କ କୌଣସି କାଗଜପତ୍ର ସରକାରୀ ନିୟମ ଅନୁସାରେ ନକରି ଟଙ୍କା ଆତ୍ମସାତ କରିଛି ବୋଲି ବୁଦ୍ଧିଜୀବୀ କହୁଛନ୍ତି। କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ଲେବର କାର୍ଡ ନାହିଁ, ଇପିଏଫ୍ ମଧ୍ୟ ଜମା କରାଯାଉ ନାହିଁ, ପାସବୁକ୍ ଜରିଆରେ ଦରମା ପ୍ରଦାନ ନାହିଁ। ତେବେ କଥା ଆସୁଛି, ଏମସିଏଲ୍ର ସିଭିଲ ବିଭାଗ, ପର୍ସନାଲ ବିଭାଗର ବିଲ୍ କେମିତି ଏବଂ କେଉଁ ଢଙ୍ଗରେ ପାସ୍ ହେଉଥିଲା? ଫାଇନାନ୍ସ ବିଭାଗ କେମିତି ମଞ୍ଜୁରୀ ଦେଉଥିଲା? ଏହାକୁ ସିଭିସି ଏବଂ ସିଭିଓ ତଦନ୍ତ ଆବଶ୍ୟକ ବୋଲି ମତ ମଧ୍ୟ ପ୍ରକାଶ ପାଉଛି। କର୍ମଚାରୀକୁ ଦିନକୁ 250 ଟଙ୍କା ମଜୁରୀ ମିଳିଥିବା ମଧ୍ୟ ମହିଳା କର୍ମଚାରୀମାନେ କହୁଛନ୍ତି। ତମକୁ କେତେ ଲେଖାଏଁ ଆଗରୁ ମିଳୁଥିଲା?
150 ଟଙ୍କା।
ମାନେ?
ଫାଷ୍ଟରୁ ଆମେ କରୁଥିଲୁ 150 ଟଙ୍କା। 150ରୁ ତାପରେ କଣ୍ଟ୍ରାକ୍ଟିଂ ଚେଞ୍ଜ ହେଉଛି, 50 100 ନାହାନ୍ତି ବଢ଼ୁଛି।
ତ ଆଜି ପର୍ଯ୍ୟନ୍ତ 250 ଲେଖାଏଁ?
250ରେ ଆମେ କରୁଥିଲୁ।
250 ଟଙ୍କା ମିଳିବା କ'ଣ ସରକାରୀ ନିୟମ? ଏଠାରେ ସିଭିଲ ବିଭାଗର ଅଧିକାରୀଙ୍କ କାର୍ଯ୍ୟ ସନ୍ଦେହ ଘେରରେ ରହିଛି। ଏବେ ନୂତନ ଠିକା ସଂସ୍ଥାର କାଗଜପତ୍ର ତନଖି କରିବା ସମୟ ଆସିଯାଇଛି। ଲେବର ରେଜିଷ୍ଟ୍ରେସନ, ବୀମା, କର୍ମଚାରୀଙ୍କ ଲେବର କାର୍ଡ, ଇପିଏଫ୍ ଆଦି ହୋଇଛି କି ନାହିଁ? ନହେଲେ କଥାରେ ଅଛି, ମାରିନେଲେ ମହାପାତ୍ରେ ତୁ ଚାହିଁଥାରେ ଜଳକା ଭଳିଆ ଗରିବ ଖଟିଖିଆ ମୂଲିଆ କର୍ମଚାରୀଙ୍କ ପଇସାରେ ଅଧିକାରୀ ଏବଂ ଠିକାଦାର ପକେଟ ଗରମ କରି ଗୁଡ଼ ଖାଇବେ। ମୋଟା ଅଙ୍କ ଦରମା ପାଉଥିବା ଅଧିକାରୀ ଏବଂ ଠିକାଦାରଙ୍କୁ ପଇସା ଅଣ୍ଟୁନି ଯେ ଗରିବ ଝାଡ଼ୁଦାରଙ୍କ ପଇସା ଆତ୍ମସାତ କରିବା ବିଭିନ୍ନ ଯୋଜନା କରୁଛନ୍ତି। ଏହା ଚାରିଆଡ଼େ ଚର୍ଚ୍ଚାର ବିଷୟବସ୍ତୁ ବର୍ତ୍ତମାନ ପାଲଟି ଯାଇଛି। ଏ ସମ୍ପର୍କରେ ଝାଡ଼ୁଦାର ମହିଳା କର୍ମଚାରୀ ଏବଂ ସମାଜସେବୀ ରଙ୍ଗା ଭାଇ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ପ୍ରମିଳା ଗାଗରାଇ।
ଆଚ୍ଛା, ତମକୁ କ'ଣ ହେଇଛି?
ମତେ ବାଡ଼େଇଛି ସୁପରଭାଇଜର ପୁଅ, ଯିଏ ଯେ ଟେଣ୍ଡର ନେଇଛି।
କିଏ ତାର କିଏ?
ତା ନାଁଟା ଜାଣିନି, ଯିଏ ଟେଣ୍ଡର।
ତାଙ୍କ ପୁଅ ବାଡ଼ିଛନ୍ତି?
ହଁ।
ଆଚ୍ଛା, ଦରଜ ହଉଛି?
ହଁ।
ତମେ ଆଗରୁ କାମ କରୁଥିଲ?
ଆଗରୁ କାମ କରୁଥିଲୁ।
ବାବୁ।
ହେଲା ନା ତୁ 20-25 ବର୍ଷ।
25 ବର୍ଷ ହେଲା ନା ଆଜ୍ଞା।
ବାପା କାମ କରୁଥିଲେ ମରି
ବାବୁ, 25 ବର୍ଷ ହେଲା ନା ଆମେ କାମ କରୁଛୁ।
ଏବେ କାମ ଦେଉନାହାନ୍ତି?
କାଇଁ ବାବୁ?
ନୂଆ ଲୋକ ଲଗେଇଛନ୍ତି।
ନୂଆ ଲୋକ ଲଗେଇ ଆମେ ଏକୁନି ଫସି ଯାଇଛୁ। ତମେ ନୂଆ ଲୋକ ଆଗ, ଆମେ ପୁରୁଣା କାଳିଆ ବାବୁ ଯେ ଆମକୁ କେମିତି ବାହାର କାଇଲ ତମେ? ଆଗରୁ ତ ଆମେ କରିଥିଲୁ ସାର୍, ତାମାନେ କେମିତି କାରଣଟା କହିଦିଅ। ପୁରୁଣା ଲୋକ ଆଗ
ଆଚ୍ଛା, ତମେ ମାନେ କହିଲେ କ'ଣ ବାଡ଼ଉଛନ୍ତି?
ହଁ, ଆମେ କହିଲେ ବାଡ଼େଇ ପକେଇଲେ, ହାତ ଗୋଡ଼ ଖଣ୍ଡିଆ ହେଇଗଲା।
ପିଟି ପକେଇଲେ ନା ତାକୁ ଆଉ।
ମୋର ଏଇଟା ତାଳୁଟା ମୋର ଏଇଟା
ଦେଖନ୍ତୁ, କଣ୍ଟ୍ରାକ୍ଟର ଚେଞ୍ଜ ହୁଏ, କିନ୍ତୁ ଯେଉଁ ୱାର୍କର ସେମାନେ କାମ କରନ୍ତି। ଆପଣ ଦେଖନ୍ତୁ, ଏଇ ଯେଉଁ ଗରିବ ଝାଡ଼ୁ କାମ କରନ୍ତି, ଯେଉଁ ଏଇ ଯେଉଁ ମାଉସୀମାନେ ଅଛନ୍ତି, ଏଇ ଯେଉଁ ଭାଇମାନେ ଅଛନ୍ତି, ସେ ଦୀର୍ଘ 10-15 ବର୍ଷ ହେଲା ଏଇଠି କାମ କରୁଛନ୍ତି। ତେଣୁ ସେ ଯିଏ ବି କଣ୍ଟ୍ରାକ୍ଟର ଚେଞ୍ଜ ହୁଏ, ସେମାନେ ହିଁ କାମ କରନ୍ତି। ଆଉ ଏବେ କ'ଣ ହେଇଛି, 2-3 ଦିନ ହେଲାଣି, ଜଣେ ନୂଆ ଟେଣ୍ଡର ସରିଲା ପରେ ଆଉ ଜଣେ ନୂଆ କଣ୍ଟ୍ରାକ୍ଟର ଆସିଛନ୍ତି, ସେମାନଙ୍କୁ କାମରୁ ବହିଷ୍କାର କରିଦେଇଛନ୍ତି ଯେ ଆଉ କାମ କରିବା, ନୂଆ ଲୋକ ଆଣିକି ଲଗେଇଛନ୍ତି। ତେଣୁ ବର୍ତ୍ତମାନ ଆମେ କହୁଛୁ ଯେ ବର୍ତ୍ତମାନ ଯେଉଁ ଗରିବ ଏଇ ଯେଉଁ ଖଟିଖିଆ ମାଉସୀ ଏବଂ ଏ ଯେଉଁ ଭାଇମାନେ ଅଛନ୍ତି, ଯେଉଁମାନେ କାମ କରୁଥିଲେ, ସେମାନଙ୍କୁ କାମ ଦିଆଯାଉ। ପ୍ରଥମେ ସେମାନଙ୍କୁ କାମ ଦିଆଯାଉ ଯେଉଁମାନେ କରୁଥିଲେ, ତାପରେ ଏକ୍ଜିଷ୍ଟିଂ ୱାର୍କର ଦିଆଯାଉ। ଯଦି ଏମାନଙ୍କୁ କାମ ଦିଆଯାଏ, କାଲିଠୁ ଆମେ କାମ ବନ୍ଦ କରିବୁ। ଏବଂ କାଲି ଯେଉଁ ଆମର ଯେଉଁ କର୍ମଚାରୀମାନେ ତାଙ୍କୁ କଣ୍ଟ୍ରାକ୍ଟରକୁ ଭେଟିଥିଲେ, ତାଙ୍କୁ ମଧ୍ୟ ସେ ଗାଳି ଗୁଲଜ କରି ତାକୁ ଆକ୍ରମଣ କରିଥିଲେ, ଆମେ ଶୁଣିବାକୁ ପାଇଲୁ। ତେଣୁ ଯଦି ଏଭଳି କାର୍ଯ୍ୟ କରାଯାଏ, ତାକୁ ଦୃଢ଼ ବିରୋଧ କରାଯିବ ଏବଂ ଆଇନ ଅନୁଯାୟୀ ତାକୁ ଯେଉଁ ଯାହା ଦଣ୍ଡ ଦେବା କଥା, ତା ପାଇଁ ମଧ୍ୟ ଆମେ କରିବୁ, ବ୍ୟବସ୍ଥା କରିବୁ। ବର୍ତ୍ତମାନ ଆମର ଦାବି ହେଲା, ଏଇ ଯେଉଁ ଭାଇ 40-50 ଜଣ ଯେଉଁ ଠିକା ଶ୍ରମିକ ଭାଇମାନେ ଯେଉଁ ଝାଡ଼ୁ କାମ କରୁଛନ୍ତି, ତାଙ୍କୁ ପୁନଃ ନିଯୁକ୍ତି କାଲିଠୁ ଯଦି ନ ଦିଆଯାଏ, ଏଇଠି ଆନ୍ଦୋଳନ ହେବ। ଏବଂ ଆମେ ମଧ୍ୟ ଲିଙ୍ଗରାଜର ଷ୍ଟାଫ୍ ଅଫିସର ଯିଏ ସିଭିଲ୍ ଅଛନ୍ତି, ତାଙ୍କୁ ମଧ୍ୟ ସମ୍ପର୍କରେ ଅଛୁ। ଯଦି ସେ କାଲିଠୁ ୟାଙ୍କୁ ପୁଣି ନିଯୁକ୍ତି ନ ଦିଅନ୍ତି କର୍ମରେ, ତେଣୁ କାଲିଠୁ ଜୋରଦାର ଆନ୍ଦୋଳନ ହେବ।
ଅନୁଗୁଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସୁସୁଶ୍ରୀ ପାତ୍ରଙ୍କ ରିପୋର୍ଟ, ଡୁମାନି ଟିଭି।